ସଞ୍ଜୟ, ହାଇକୋର୍ଟଙ୍କ ନୋଟିସ୍ ପରେ ସମ୍ବଲପୁରରେ ଓକିଲଙ୍କର ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ହାଇକୋର୍ଟର ଯେଉଁ ଏଇ ପ୍ରଥମ ଥର ପାଇଁ 14 ଜଣିଆ ଖଣ୍ଡପୀଠ ଏଇ ଯେଉଁ ନୋଟିସ୍ ଜାରି କରିଛନ୍ତି, ତା ଉପରେ ସମ୍ବଲପୁର ବାର୍ର କ'ଣ ପ୍ରତିକ୍ରିୟା ରହିବ ସେ ସମ୍ପର୍କରେ ମୁଁ ସୂଚନା ନେବି, ତାଙ୍କ ପ୍ରତିକ୍ରିୟା ନେବି। ତେବେ ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାରେ କେବଳ ହିଁ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ହିଁ ଆନ୍ଦୋଳନ ହେଇ ଆସୁଛି। ତେବେ ଏ ଘଟଣା ଜଣାପଡ଼ିବା ପରେ କ'ଣ ରହିଛି ପ୍ରତିକ୍ରିୟା? ଆମେ ରହିଛୁ ସମ୍ବଲପୁରର ବାର୍ ଆସୋସିଏସନ ପରିସର ରହିଛନ୍ତି, ଜିଲ୍ଲା ସଭାପତି ମଧ୍ୟ ରହିଛନ୍ତି, ଅନ୍ୟ ବରିଷ୍ଠ ଆଇନଜୀବୀମାନେ ମଧ୍ୟ ଅଛନ୍ତି। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ହାଇକୋର୍ଟର ଏଇ ଯେଉଁ ନୋଟିସ୍ ପରେ ସେମାନଙ୍କ କ'ଣ ପ୍ରତିକ୍ରିୟା ରହିଛି? 21 ତାରିଖ ଭିତରେ ନୋଟିସ୍ର ସେମାନେ ଜବାବ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଇଏ ଯେଉଁ ଜାଣିଥିବେ, ପ୍ରଥମ ଥର ପାଇଁ ହାଇକୋର୍ଟର ଯେଉଁ ପୂର୍ଣ୍ଣାଙ୍ଗ 14 ଜଣିଆ ବେଞ୍ଚ ଏଇ ଯେଉଁ ପଠେଇଛନ୍ତି, ଏଇ ଯେଉଁ ନୋଟିସ୍ ଜାରି କରିଛନ୍ତି, ଯେଉଁମାନେ କାର୍ଯ୍ୟ କରୁଛନ୍ତି ବିଭିନ୍ନ କାରଣରୁ ଓଡ଼ିଶାର ସମସ୍ତ ବିଭିନ୍ନ ବାର୍, ସେଇ ପ୍ରସଙ୍ଗରେ ଯେ ସାଧାରଣ ଲୋକମାନଙ୍କ କାମ ପ୍ରଭାବିତ ହେଉଛି, ପ୍ରଭାବିତ ହେଉଛି, ଏ ସମ୍ପର୍କରେ ଆପଣ ନୋଟିସ୍ ପାଇଲେଣି କି ଏବଂ କ'ଣ ଜବାବ ରଖିବେ?
ନା, ଦେଖନ୍ତୁ, ଆମର ତ ଏପର୍ଯ୍ୟନ୍ତ ଆମର ନୋଟିସ୍ ଆସିନି ଏପର୍ଯ୍ୟନ୍ତ। ଯାହା ଗଣମାଧ୍ୟମରୁ ଆମେ ଜାଣିବାକୁ ପାଉଛୁ ଯେ ଗୋଟେ କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ ଡ୍ର କରାହେଇଛି ଏବଂ ଆଜି ସକାଳ 10:30ରେ ସେଟା ପୋଷ୍ଟିଂ କରାହେଇଥିଲା, ଲିଷ୍ଟିଂ କରାହେଇଥିଲା ହିୟରିଂ ପାଇଁ। 14 ଜଣିଆ ଜଜ୍ ପ୍ରଥମ ଥର ପାଇଁ ଯେଉଁ ବସିଥିଲେ, ସେ ନିର୍ଣ୍ଣୟ କରିଛନ୍ତି ଯେ ନାଇଁ, ଆଡ଼ମିଟ୍ କରିଛନ୍ତି କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ ଏବଂ ନୋଟିସ୍ ଇସ୍ୟୁ କରିଛନ୍ତି ବିଭିନ୍ନ ବାର୍ ଆସୋସିଏସନ୍ ମାନଙ୍କୁ, ଯାହା ଜଣାଯାଉଛି।
ସମ୍ବଲପୁର ବାର୍ର ଷ୍ଟାଣ୍ଡ କ'ଣ ରହିବାକୁ ନେଇ?
ଶୁଣନ୍ତୁ, ମୁଁ କହୁଛି। ବର୍ତ୍ତମାନ ଯାହା ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ କୌଣସି କାଗଜପତ୍ର ନାହିଁ, କ'ଣ ଆମ ବିପକ୍ଷରେ କ'ଣ ଆରୋପ ପତ୍ର ଦାଖଲ ହେଇଛି ସେଥିରେ ଆମେ ଜାଣିନୁ। କିନ୍ତୁ ବର୍ତ୍ତମାନ ଯେଉଁ କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ ଯେଉଁ ହାଇକୋର୍ଟରେ ଯେଉଁ ପହଞ୍ଚିଛି, ଏଇ ଯେଉଁ ପହଞ୍ଚିଲା କାହିଁକି, ଏଇଥିପାଇଁ ମୁଖ୍ୟତଃ ଉଚ୍ଚତମ ନ୍ୟାୟାଳୟ ଦାୟୀ। ଏଇଭଳିଆ ଉଚ୍ଚ ନ୍ୟାୟାଳୟ ଦାୟୀ ଏଇଥିରେ। କାରଣ ହେଉଛି ବର୍ତ୍ତମାନ ଯେହେତୁ କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ ଏଭଳିଆ ସ୍ଥିତି କାହିଁକି ଉପୁଜିଛି, ଏଇ ଯେଉଁ ସ୍ଥିତି ଉପୁଜି
ବରିଷ୍ଠ ଆଇନଜୀବୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା ଯେ ପ୍ରକୃତରେ ଏଇ ଯେଉଁ ନିଷ୍ପତ୍ତି ପରେ ସେମାନେ କ'ଣ କ'ଣ ପ୍ରତିକ୍ରିୟା ରହିଛି। ପ୍ରମୋଦ ରଥ ମଧ୍ୟ ରହିଛନ୍ତି, କ'ଣ କହିବେ ଏଇ ଯେଉଁ ହାଇକୋର୍ଟ ଯେଉଁ ପୂର୍ଣ୍ଣ 14 ଜଣିଆ ବେଞ୍ଚ ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି, ନୋଟିସ୍ ଜାରି କରିଛନ୍ତି, କ'ଣ କହିବେ?
ଦେଖନ୍ତୁ, ମୁଖ୍ୟତଃ ମୁଁ ଗୋଟେ କଥା କହିବି, ଏ ଯେଉଁ ଆନ୍ଦୋଳନ ହେଉଛି ଏଇଟା ହେଉଛି ଜନସାଧାରଣଙ୍କ ଆନ୍ଦୋଳନ। କ'ଣ ଏଥିପାଇଁ ଭାରତ ସ୍ୱାଧୀନତା ପାଇଥିଲା? ଗଣତନ୍ତ୍ରରେ ଯଦି ଆମେ ଗୋଟେ ନ୍ୟାୟ ପାଇଁ ଯଦି ଲଢ଼େଇ କରିବୁ, ଏଇଟା କ'ଣ ପାପ? କାହିଁକି ଓଡ଼ିଶା ହାଇକୋର୍ଟ ଏ ବିଚାର କରୁନି? ଓଡ଼ିଶାରେ ପ୍ରାକ୍ଟିସ୍ କରୁଥିବା ଆଡ଼ଭୋକେଟ୍ ମାନେ ଓଡ଼ିଶାରେ ଜଜ୍ ହେବେ, କେଉଁ ପ୍ରକାର ନ୍ୟାୟ ଲୋକ ପାଇବେ, ଏଇଟା କାହିଁକି ହାଇକୋର୍ଟ ବିଚାର କରୁନି? ଯଦି ନ୍ୟାୟ ପାଇବା ପାଇଁ ଲୋକମାନଙ୍କ ପାଇଁ ଯଦି ଓକିଲମାନେ ଲଢ଼େଇ କରିବେ, ମୁଁ କହୁଛି ଏଇଟା ନ୍ୟାୟୋଚିତ ଲଢ଼େଇ, ଆଉ କୌଣସି ହିସାବରେ ଆମେ ଦବିବାର କ୍ୱେଶ୍ଚନ୍ ଉଠୁନାହିଁ।
ଶେଷ ପ୍ରତିକ୍ରିୟା ନେବି, ବରିଷ୍ଠ ଆଇନଜୀବୀ ସୁରେଶ ମିଶ୍ର ଅଛନ୍ତି। ଏ ନୋଟିସ୍ ପାଇଲା ପରେ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ଆମେ ବର୍ତ୍ତମାନ ସୁଦ୍ଧା କଣ୍ଟେମ୍ପ୍ଟ ନୋଟିସ୍ ପାଇନାହୁଁ। କଣ୍ଟେମ୍ପ୍ଟ ନୋଟିସ୍ ପାଇଲା ପରେ କ'ଣ ଅଭିଯୋଗ ରହିଛି ତାକୁ ତର୍ଜମା କରାଯିବ ଏବଂ ଆମେ ଆମର ପକ୍ଷ ଅତ୍ୟନ୍ତ ଦୃଢ଼ ଏବଂ ମଜବୁତ ଭାବରେ ମାନ୍ୟବର ଅଦାଲତଙ୍କ ପାଖରେ ଉପସ୍ଥାପିତ କରିବୁ। ଆମେ କେହି ଆନ୍ଦୋଳନରେ ନାହୁଁ, ଆନ୍ଦୋଳନ କରିବା ପାଇଁ କେହି ଚାହୁଁନାହାନ୍ତି। ନିଜ ଅଞ୍ଚଳର ହକ୍ ପାଇଁ ଯେଉଁ ଲଢ଼େଇ ହେଉଛି, ଜନସାଧାରଣଙ୍କର ଏ ଲଢ଼େଇ ସହିତ ଆମେ ଅଛୁ ଏବଂ ଗଣତନ୍ତ୍ର କଣ୍ଠରୋଧ କଲା ଭଳିଆ କୌଣସି କାର୍ଯ୍ୟ ଆଦୌ ସ୍ୱାଗତ ଯୋଗ୍ୟ ନୁହେଁ। ନିଶ୍ଚିତ ଭାବରେ ଏ ପରିସ୍ଥିତି କାହିଁକି ହେଲା, ପ୍ରଥମେ ତାର ସମୀକ୍ଷା କରିବାର ଆବଶ୍ୟକତା ରହିଛି। କେନ୍ଦ୍ର ସରକାର ବାରମ୍ବାର ଚିଠି ଲେଖୁଛନ୍ତି ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ଯେ ଏ ଅଞ୍ଚଳରେ, ଯେଉଁ ପଶ୍ଚିମାଞ୍ଚଳରେ ଏକ ହାଇକୋର୍ଟ ବେଞ୍ଚର ଆବଶ୍ୟକତା ଅଛି, ତା ଉପରେ ସ୍ପଷ୍ଟ ମତ ରଖିବା ପାଇଁ। ଦୁର୍ଭାଗ୍ୟର କଥା ଯେ ଆଜି ପର୍ଯ୍ୟନ୍ତ ଏ ବିଷୟରେ ଆମର ପୂର୍ଣ୍ଣ କୋର୍ଟ ବସି ନିଷ୍ପତ୍ତି ନେଉନାହାନ୍ତି। ତେଣୁ ଭୁଲ କେଉଁଠି ରହିଲା, ପ୍ରଥମେ ତାର ବିଚାର ହେବାର ଆବଶ୍ୟକତା ରହିଛି।
ପ୍ରତିକ୍ରିୟା ଶୁଣୁଥିଲେ ଯେ ସମ୍ବଲପୁର ବାର୍ ନିଶ୍ଚିତ ଭାବେ ନୋଟିସ୍ ପାଇଲା ପରେ ଆର ତର୍ଜମା କରିବ ଏବଂ ତାପରେ ରିପ୍ଲାଏ ଦେବ। ତେବେ ପଶ୍ଚିମ ଓଡ଼ିଶାର ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ କେବଳ ଆନ୍ଦୋଳନ କରାଯାଉଛି, ତେଣୁ ନିଶ୍ଚିତ ଭାବେ ଦାବି ହାସଲ ପାଇଁ ସେମାନଙ୍କ ଆନ୍ଦୋଳନ ଯଥାର୍ଥ ବୋଲି ଓକିଲମାନେ କହୁଛନ୍ତି।
ଓକେ ସଞ୍ଜୟ, ଦେଖିବା କିଭଳି ଏହାର ଜବାବ ଦିଆଯାଉଛି ନୋଟିସର।